ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
Bargarh ଜିଲ୍ଲା ମେଳିଛାମୁଣ୍ଡା ଥାନା ଅନ୍ତର୍ଗତ ସିଧିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଏସ୍ଏସ୍ ଶିକ୍ଷୟିତ୍ରୀ ସେହି ସ୍କୁଲର ଯୋଗ ଶିକ୍ଷକ କେଶବ ପାତ୍ରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପ୍ରକାରେ ପୀଡ଼ିତା ଶିକ୍ଷୟିତ୍ରୀ ଗତ 13 ମାସ ପୂର୍ବେ ଏହି ସ୍କୁଲରେ ଯୋଗ ଦେଇଥିଲେ। ଏହାପରେ ସେହି ସ୍କୁଲର ଯୋଗ ଶିକ୍ଷକ କେଶବ ପାତ୍ର ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରିଥିଲେ। ଫଳରେ ଶିକ୍ଷୟିତ୍ରୀ ଗର୍ଭବତୀ ହୋଇଛନ୍ତି। ଗର୍ଭଧାରଣ ପରେ ତୁରନ୍ତ ବିବାହ ନିମନ୍ତେ ଶିକ୍ଷକଙ୍କୁ ପୀଡ଼ିତା ଶିକ୍ଷୟିତ୍ରୀ କହିଥିଲେ। ତେବେ ଗର୍ଭପାତ କରାଇଲେ ଯାଇ ସେ ବିବାହ କରିବେ ବୋଲି ଶିକ୍ଷକ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷୟିତ୍ରୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ବରଗଡ଼ ମ୍ୟାରେଜ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ ମଧ୍ୟ କରିଥିଲେ। ଏହାପରେ ଗର୍ଭବତୀ ଶିକ୍ଷୟିତ୍ରୀଙ୍କର ଗର୍ଭପାତ ପାଇଁ ପଦ୍ମପୁରର ଏକ ଘରୋଇ କ୍ଲିନିକରେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିଥିଲେ। ତେବେ ଡାକ୍ତର ଏହା ନ କରିବାକୁ ପରାମର୍ଶ ଦେଇ ଫେରାଇ ଦେଇଥିଲେ। ଡାକ୍ତର ଗର୍ଭପାତ କରିବାକୁ ମନା କରିବା ପରେ ଶିକ୍ଷକ ବିବାହକୁ ଦେଇଥିବା ପ୍ରତିଶ୍ରୁତିରୁ ମଧ୍ୟ ଓହରି ଯାଇଥିଲେ। ଶିକ୍ଷୟିତ୍ରୀଙ୍କୁ ସେ ଆଉ ଧରାଛୁଆଁ ଦେଉନଥିଲେ। ବିବାହ ପାଇଁ ଘର ଲୋକ ରାଜି ନ ହେଉଥିବା ଶିକ୍ଷୟିତ୍ରୀଙ୍କୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ଶିକ୍ଷକ। ଶିକ୍ଷୟିତ୍ରୀ ନିମ୍ନ ଜାତିର ହୋଇଥିବାରୁ ଘରେ ବିବାହ ପାଇଁ ରାଜି ନ ହେଉଥିବା କାରଣ ମଧ୍ୟ କହିଥିଲେ। ଏହାପରେ ଅନପାୟ ହୋଇ ଶିକ୍ଷୟିତ୍ରୀ ମେଲଛାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଶିକ୍ଷକ କେଶବ ପାତ୍ର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଶିକ୍ଷକଙ୍କର ଘର ମେଳିଛାମୁଣ୍ଡା ଥାନା ଅନ୍ତର୍ଗତ ବିଜାରାମ ଗ୍ରାମରେ ହୋଇଥିବା ବେଳେ ପୀଡ଼ିତା ଶିକ୍ଷୟିତ୍ରୀଙ୍କ ଘର ବରଗଡ଼ ଥାନା ଅନ୍ତର୍ଗତ ବଡ଼ଡଲ ପଞ୍ଚାୟତରେ ହୋଇଥିବା ଜଣାପଡ଼ିଛି।